ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲ୍ ଛୋଟିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଡେଲି ଭିଡ଼ିଓ ମୁଁ ଷ୍ଟାର୍ଟ କରିନେଲି। ଆଉ ସବୁ ଆପଣମାନେ କେମିତି ଅଛନ୍ତି? ମୋର ଡେଲି ଭିଡ଼ିଓ ଛାଡ଼ିବାଟା ଏବେ କମ୍ ହେଇଯାଉଛି, ସର୍ଟ ଭିଡ଼ିଓ ବେଶୀ। ସର୍ଟ ଭିଡ଼ିଓ ମାନେ ମୋର ଭିଡ଼ିଓ କହୁନି ନା, ନେଟ୍ ପ୍ରୋବ୍ଲେମ୍, ସେଇଥିପାଇଁ ମୁଁ ଛାଡ଼ୁନି। ଆଉ ସବୁ ଆଜିର ଭିଡ଼ିଓ ଆଜି ହେଲେ କିଛି 5 ମିନିଟ୍ କି 7 ମିନିଟ୍ ଭିତରେ ହିଁ ଭିଡ଼ିଓଟି କରିକି ଛାଡ଼ିଦେବି। ଆଜି ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯିଏ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗସାଥିକି ସେୟାର କରିନେବେ। ଚାଲନ୍ତୁ ଯିବା ଆମର ଦେଖିବା ଭିଡ଼ିଓ। ଆଜିର କିଛି ଭିଡ଼ିଓରେ ସେୟାର କରିବାର ନାହିଁ। ଆଜି ମୁଁ କ'ଣ କରୁଛି ଦେଖିବେ। ଏବେ ସକାଳୁ ଉଠି ଆଜି ପଖାଳ ବନେଇବା ପାଇଁ ଭଜା ଟିକେ ବନେଇଲି, ଆଉ ଟିକେ ତାୱା ଭଜା ଟିକେ ବନେଇଛି। ସବୁ ପଖାଳ ପାଇଁ ରେଡ଼ି କରିଦେଇଛି ସେଇଟା। ଆଉ ଯିବା, ଚାଲ, କ'ଣ ବନଉଛି ଟିକେ ଯିବା ଦେଖି ନେବା। ଆଉ ଆମ ଘରକୁ ବି ଜଣେ ଆସିଛନ୍ତି, ସେ କ'ଣ ମୋ ପୁତୁରା ଆସିଛି। ହାଏ କରେ। ଦେଖ, ସେ ନୁକି ଯାଉଛି। ସେ ଏବେ ଶୋଇକିରି ଉଠିଲା ହେଲା। ଆଉ ଜଣେ କଲେଜ ଯାଉ ରେଡ଼ି ହେଉଛି। ଆଉ ମୋର ବି ଚାଲିଛି ରୋଷେଇର। ଭଜା ରେଡ଼ି କରିଦେଲିଣି, ଭାତ ରେଡ଼ି କରିଦେଲିଣି, ଆଉ ତାୱା ଭଜା ବି କିଛି ରେଡ଼ି କରିଦେଇଛି। ଆଜି ଏତିକି ହିଁ ପଖାଳିକିରି ଖାଇବା। ଆଉ ପେଟ ଗରମ ହେଇଗଲାଣି। ଭଣ୍ଡା ଗୋଟେ ଚାଞ୍ଚିକି ରଖିଦେଇଛି ସେଟାକୁ। ଆଉ ଯାଇଛନ୍ତି ଆଜି ଯେତିକି ନନଭେଜ୍ ବାର, କ'ଣ ନନଭେଜ୍ ନେଇ ଆସିବେ ଦେଖିବା। ତାର ହେଉଛି ମେଟ୍ରିକ ଏକ୍ଜାମ୍ ସରିଲା, ସିଏ ଏପଟେ ବୁଲିବାକୁ ପଳେଇ ଆସିଛି। ସବୁ ଜାଗା ଆମର ଏବେ କାମ, କିଏ ଗାଧେଇ ନାହାନ୍ତି, କାମ ଏବେ ସବୁ ଶୋଇକିରି ଉଠିଲେ। ଏଠି ଏଇ ଇଏ ପୁଣି ଜଣେ ଗାଧେଇଛି, ତାର ସେ ଚାଲିଛି ତାର କାମ ଏବେ ଯିବା ପାଇଁ। ଆଉ ଜାଣିଛି ଗଲା ଲେଟ୍ ହେଇଯିବ, ସିଏ ଆଉ କଥା ହେଲେ ହେବା ସମୟ ନାହିଁ ତାର। ଯେ ଆପଣଙ୍କ ସହିତ କ'ଣ କଥାବାର୍ତ୍ତା କରି କରି ରୋଷେଇ କମ୍ପ୍ଲିଟ୍ କରିନେବି। ତାପରେ ଖାଇବା କ'ଣ ଆସିଛି ଦେଖିବା। ନନଭେଜ୍ ଆସିଲେ ଆମେ ବନେଇବା ତ ବନେଇବା, ଆଜି ଜମେଇବା। ଆଜି ବୁଧବାରଟା। ଭଜା ହେଇଗଲା, ରଖିଦେଲି। ଆଉ ଥରେ ବନ୍ଦ କରିଦେଇଥା। ଆମର ପିଲାମାନଙ୍କ ପାଇଁ ଚିକେନ୍ ପଳେଇ ଆସିଛି, ଭଲକି ଧୋଇଦେବା। କ'ଣ କଲେ? ଚିକେନ୍ ପୁରାପୁରି କ୍ଲିନ୍ କରିନେଲି। ଆଉ ତ ଏବେ ଦେଖିବା ଆଜି କ'ଣ କରୁଛି। ଆଜି ତ ଡେଲି ଭିଡ଼ିଓ, ମୁଁ କିଛି ରେସିପି ନାହିଁ, ଅଳ୍ପ ବହୁତ ସେୟାର କରିନେବି। ମୋର ଚିକେନ୍ର କାମ ସରିଲା, ଏଟାକୁ ସଫା କରି ଧୋଇଦେଲି, ତାର କିଛି ପର ସବୁ। ଆକୁ ମୁଁ ମ୍ୟାନେଜ୍ କରି ରଖିଦେବି। ସବୁଦିନ ମୁଁ ଯେମିତି ଝୋଳ ଫୋଳ କରେ, ସେମିତି ହିଁ କରିନେବି। ଆଉ ପିଲାମାନଙ୍କ ପାଇଁ ପଳେଇ ଆସିଛି। ପିଲାମାନେ ତ ଆସିନାହାନ୍ତି, ପିଲାମାନଙ୍କର ଏକ୍ଜାମ୍ ସରିଲା, ପୁଅ ଝିଅର ସରିଯାଇଥିଲା, ଏବେ ତାର ସରିଲା। ସେଇଥିପାଇଁ ତାକୁ ସବୁ ପକେଇଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି ରଖିବା। ତାପରେ ମୁଁ ପିଆଜ ଫିଆଜ ସବୁ କାଟି ସାରିକି ତାପରେ ଲୁଣ ଟିକେ, ଲଙ୍କା ଟିକେ ସବୁ ପକେଇ ଦେଇକି ଦଳିକି ରଖିଦେବା। ଲଙ୍କା ପକେଇବାନି, ମୁଁ ବାଟି ନେବି ଆଜି ସବୁ। ଲୁଣ ପକେଇଦେଲି ଆଉ ଦହି ଦେଇଦେବା। ରଖିଦେବା। ତାପରେ ମୁଁ ପିଆଜ ସବୁ କଟ୍ କରିବି। ସବୁ ବାଟି ଦେବି ମସଲା, ଅଦା, ରସୁଣ, ପିଆଜ, ଟମାଟୋ। ଚିକେନ୍ ରୋଷେଇ ପାଇଁ କମ୍ପ୍ଲିଟ୍ ପଳେଇ ଆସିଲି। ଦେଖିବେ, ଏବେ ମୁଁ ସବୁଦିନ ଯେମିତି ଚିକେନ୍ ରୋଷେଇ କରୁଛି, ସେମିତି ରୋଷେଇ କରିନେବା। କରେଇ ଗରମ କରିଦେଉଛି, ପିଆଜ ଟମାଟୋ କାଟିକି ରଖିଦେଇଛି, ଗୋଟା ମସଲା ବି କରିବା ରଖିଦେଇଛି। ମୋର ଗୋଟିଏ ଭୁଲ ହେଇଯାଇଛି, ସୋରିଷ ତେଲର ଖୋଲାଟା କାଢ଼ି ଗରମ ହେଇଗଲାଣି, ହେଇଗଲା। ଏଥର ଢାଳିଦେଲି ଅଏଲ୍, ତେଜପତ୍ରୀ ସବୁ ମସଲା ଦେଇଦେଲି, ରଖିଦେବା। ପିଆଜ ଟମାଟୋ ଗୋଟେ, ସରି, ପିଆଜ ଚାରିଟା ନେଇଯାଇଛି, କାହିଁକିନା ଦହି ଦେଇଦେଇଛି, ଆଉ ବେଶୀ ହେଲେ ଖଟା ଲାଗିବ। ମୁଁ ଆଜି କଥାବାର୍ତ୍ତା କରି କରି ମୋର ରୋଷେଇ କମ୍ପ୍ଲିଟ୍ କରିନେବା। ଆଉ କ'ଣ କରିବି? ଭାତ ହେଇଗଲା, ଭାତ ବି ଗାଳିବାକୁ ଦେଇଦେଇଛି। ଆଜି ମୋର ଫୁଲକୋବି ଆଳୁ ସକାଳର ଭଜା ଅଛି, ବନେଇ ନେଇଥିଲି। ଆଉ କିଛି ବନେଇଲେ ବନେଇବି, ନହେଲେ ନାହିଁ। ପାଇଁ ଦେଖିବା କ'ଣ ହେଉଛି। ଗରମ ହେଇଗଲା ଉତାରୁ ପିଆଜ ଟମାଟୋ ଦୁଇଟା ଯାକ ଗ୍ରାଇଣ୍ଡର କରିଦେଲି। ଅଦା, ରସୁଣ, ପିଆଜ ଆଉ ଲଙ୍କାର ମୁଁ ପେଷ୍ଟ ବନେଇଦେଲି। ଇଆଡ଼େ ତା ଭିତରେ ହେଇଗଲା ପିଆଜ ବି କଷିବାର। ମୁଁ ଏବେ ମସଲା ସବୁ କିଛି ଆଉ ପକେଇବି, ଜିରା, ଧନିଆ ପାଉଡ଼ର, ବାସ୍। ଆଜି ନର୍ମାଲ କରିବା ଚିକେନ୍ ଝୋଳ। ଚିକେନ୍ ଝୋଳ ପିଲାମାନଙ୍କର ଫେଭରାଇଟ୍ ହେଇଯାଇଛି। ଆଉ ଦେଖିବା ଆଜି ହେବ ବୋଲେ ପୁଅ ପାଖକୁ ଟିକେ ହେବ ଟିଫିନ୍, ସେଇଥିପାଇଁ ବନା ହେଇଛି, ନହେଲେ ବନେଇବାର ଆଜି ନଥିଲା। ଏଇଟା ସବୁ ପିଆଜଟା ଫ୍ରାଏ ହେଇଗଲା ପରେ ମୁଁ ଅଦା, ରସୁଣ, ପିଆଜ, ଲଙ୍କା ବି ବାଟି ଦେଇଛି। ଆଉ ଆମର କ'ଣ ଅଛି, କମ୍ ଲଙ୍କା ବାଟିଲେ ବି ହେଇଯାଏ, କାହିଁକିନା ଏଇଟା ଲଙ୍କାଟା ପୁରାପୁରି ରାଗ ଲଙ୍କା। ଖାଲି ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଜିରା ଧନିଆ ପାଉଡ଼ର ଦେଇଦେବି। ଆଉ ଆଜି ଜଲ୍ଦି ଜଲ୍ଦି ସବୁ ଶୀଘ୍ର ରୋଷେଇ କରିଦେବା। ଲଙ୍କା ପାଉଡ଼ର, ଏଇଟା ହେଉଛି ଜିରା ପାଉଡ଼ର, ଏଇଟା ହେଉଛି ଧନିଆ ପାଉଡ଼ର। ଦୁଇଟା ଯାକ ଜିନିଷ ମିଶେଇଦେଲି, ତାକୁ ଗୋଳେଇ ଦେବି, ଘାଣ୍ଟିକିରି ତରକାରୀ କରିଦେବି। ମୁଁ ମଜା ମଜା ଆଜି କଥା କହିକି ରୋଷେଇ କରୁଛି। କ'ଣ ହେବ ତରକାରୀ ମୁଁ ଜାଣିପାରୁନି। ମୁଁ ଚିକେନ୍ ପକେଇଦେଲି ଆଉ ଚିକେନଟାକୁ କଷା ଚାଲିଛି, ଦେଖୁଥିବେ। ମୋର ଚିକେନ୍ ରୋଷେଇ କରିଦେବା, ତା କମ୍ପ୍ଲିଟ୍ ରୋଷେଇ ହେଇଗଲେ କଥାଟା। କେତେ ଗରମ ଆସିଲାଣି ଆଜି। ଗୋଟେ ଟିକେ ସନ୍ଧ୍ୟା ହେଲେ ବର୍ଷା ହେଇଯାଉଛି, ଆଉ ଏବେ ତ ଖରା ହେଇଯାଉଛି, ଦେଖୁଥିବେ କେତେ। ସେ ଘରଟା ହେଇଗଲା, ବନେଇ ଦେଲେଣି। ଚିକେନ୍ ହେଇଗଲା, ଗରମ ପାଣି ବସେଇଛି ତ ଦେଇଦେବା। ମୋର ଆଜି yellow yellow, green green, yellow yellow ହେଇଯାଇଛି ଚିକେନ୍, କାହିଁକି ନା ବାଟି ଦେଇଛି ନା ଲଙ୍କାଟା, ଆଉ ଲଙ୍କା ଗୁଣ୍ଡ ଦେଇନି। ଗୋଟା ଲଙ୍କା ମୋର ଖାଲି ରାଗ ସିନା, ସେତେ କଲର୍ ଆସେନି। ହେଇଗଲା ଆମର ତରକାରୀ ରେଡ଼ି, ଚିକେନ୍ ତରକାରୀ। ଏବେ ଆମ ଚିକେନ୍ ତରକାରୀ ତ ରେଡ଼ି ହେଇଗଲା, ଆଉ ଖାଇଲା ବେଳକୁ ଖାଇ ନେବେ। ଆଉ ମୁଁ ରଖିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ଆଜି ତ ଡେଲି ଭିଡ଼ିଓ ଏତିକି ହିଁ ସେୟାର କରିନେଲି। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଟାଟା, ବାଏ, ନମସ୍ତେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆଉ ଥରେ କଥା, ଆଉ ବାକି